ନିଶା ମଙ୍ଗଳବାର କଣ? ଏହି ଓଷା କଲେ କଣ ହୋଇଥାଏ? ଚୈତ୍ର ମାସରେ ଯେପରି ମଙ୍ଗଳା ଓଷା ବ୍ରତଧାରୀମାନେ କରନ୍ତି, ଠିକ୍ ସେହିପରି ଆଶ୍ୱିନ ମାସ ମଙ୍ଗଳବାରକୁ ନିଶା ମଙ୍ଗଳବାର ବୋଲି କୁହାଯାଇଥାଏ। ଏହି ନିଶା ମଙ୍ଗଳବାରରେ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ମହିଳାମାନେ ପିଲାଟିଏ ପାଇଁ, ସେମାନଙ୍କ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ପୂଜା ବ୍ରତ କରିଥାନ୍ତି। ବ୍ରତଧାରୀମାନେ ଦିନରେ ପନ୍ଥେଇ ପୂଜା କରି ପାଣି ପିଇ ଓଷା କରୁଥିବା ବେଳେ ନିଶା ମଙ୍ଗଳବାରେ ବ୍ରତଧାରୀମାନେ ସକାଳୁ ଉପବାସ କରି ରାତିରେ ପାଣି ପିଇ ବ୍ରତ ସମାପନ କରନ୍ତି। ଆଜି ସେହିପରି ନିଶା ମଙ୍ଗଳବାର କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କର ସମାବେଶ ହୋଇଛି। ଅନେକ ମହିଳା ସେମାନଙ୍କ ପିଲାମାନଙ୍କୁ ଧରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଆଶିଷ ଭିକ୍ଷା ମଧ୍ୟ କରିଛନ୍ତି।
ବର୍ଷ ତମାମ ପଞ୍ଚୋପଚାରରେ ପୂଜା ହେଉଥିବା ସମୟରେ ଏହି ଶାରଦୀୟ ପୂଜା ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ଭାଗ୍ୟ କି ଆମେ ମଙ୍ଗଳବାରରେ ଆସିଛୁ, ଏତେ ଭଲ ଦିନରେ ଆଜି ଆମେ ଆସିଛୁ। ମାଙ୍କର ସବୁବେଳେ ଆଶୀର୍ବାଦ ମୋ ପିଲା ଉପରେ, ଆମ ଉପରେ ଥାଉ, ଆଉ ଏମିତି ସେ ଆଶୀର୍ବାଦ କରନ୍ତୁ, ଏମିତି ଆମ ଘରର ଉନ୍ନତି।
ମାଙ୍କ ଦ୍ୱାର ଫିଟା ନୀତି, ସିଂହ ପୂଜା, ମଙ୍ଗଳ ଆରତୀ, ସ୍ନାନ ମାର୍ଜନା, ବେଶ ଅଳଙ୍କାର ପରିଧାନ ସରିବା ପରେ ଭକ୍ତଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। କେବଳ କାକଟପୁର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତ ଓ ମାନସିକଧାରୀମାନେ ଆସି ବ୍ରତ ପୂଜା କରିଥିଲେ। ମାଙ୍କ ନିକଟରେ ମଣ୍ଡା ପିଠା, ଅନ୍ୟାନ୍ୟ ଭୋଗ ଲଗାଇଥିଲେ ଏବଂ ନିଶା ମଙ୍ଗଳବାରେ ଭକ୍ତମାନେ ନିଜ ଚର୍ମଚକ୍ଷୁରେ ମାଙ୍କୁ ଦର୍ଶନ କରି ଭାବବିଭୋର ହୋଇପଡ଼ିଥିଲେ।
ମାନସିକ ରଖିକିରି ବ୍ରତ କରାଯାଏ। ମାନସିକ ପୂରଣ ହୁଏ। 5 ପାଳି ଓଷା କରନ୍ତି। ସେ 5 ପାଳି ଓଷାରେ ରାତିରେ ପୂଜା ହୁଏ। ଦିନ ଚୈତ୍ର ମାସ ମଙ୍ଗଳବାର ଦିନର ପୂଜା ଇଏ, କିନ୍ତୁ ଆଶ୍ୱିନ ମାସ ମଙ୍ଗଳବାର ନିଶା ମଙ୍ଗଳବାର ରାତିରେ ପୂଜା।
ନିଜ ସନ୍ତାନମାନଙ୍କର ସୁଖ ମନାସି ଏକ ମାନସିକ ଗୁଆ ବସାଇଥାନ୍ତି। ମାଙ୍କ ନାମରେ ଏହି ନିଶା ମଙ୍ଗଳବାର ପୂଜା କରନ୍ତି। ଆଜି ଏହି ଉତ୍ସବରେ ମଙ୍ଗଳା ମାଙ୍କ ଶକ୍ତି ପୀଠରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧୂପ ଦୀପ ବାସ୍ନାରେ ସମସ୍ତ ପୀଠ ଚଳଚଞ୍ଚଳ ହୋଇଉଠିଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।